ସମ୍ବଲପୁରରେ କାଳବୈଶାଖୀ ତାଣ୍ଡବ। ପ୍ରବଳ ପବନ ଏବଂ ବର୍ଷାରେ ଭାଙ୍ଗିଲା ଗଛ, ଉପୁଡ଼ିଲା ବିଦ୍ୟୁତ୍ ଖୁଣ୍ଟି। ଗଛ ପଡ଼ି ଦୀର୍ଘ ସମୟ ଧରି ରାସ୍ତା ବନ୍ଦ, ଯାତାୟାତ ବାଧାପ୍ରାପ୍ତ। ରାସ୍ତା ସଫା କଲେ ଅଗ୍ନିଶମ ବାହିନୀ। ଜୋର ଧରିଲା ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା। ମାପକାଠି ହେବ ଆନୁଗତ୍ୟ, ଦକ୍ଷତା। ବାଦ୍ ପଡ଼ିପାରନ୍ତି 6 ମନ୍ତ୍ରୀ। ଆଶାୟୀଙ୍କ ମନରେ ଲଡୁ, ମନ୍ତ୍ରୀ ହେବାକୁ ପ୍ରବଳ ଲବି। ଜୁନ୍ 2ରୁ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସରକାରଙ୍କୁ 10 ଦିନର ଅଲ୍ଟିମେଟମ୍ ଦେଲା ଘରୋଇ ବସ୍ ମାଲିକ ସଂଘ। ଭଡ଼ା ନ ବଢ଼ିଲେ ଜୁନ୍ 11ରୁ ଘରୋଇ ବସ୍ ଚଳାଚଳ ବନ୍ଦ। ପରିବହନ ମନ୍ତ୍ରୀ କହିଲେ, ଆଲୋଚନା କରି ନିଆଯିବ ନିଷ୍ପତ୍ତି। ଆଜି ଆଇପିଏଲ୍ 19ତମ ସଂସ୍କରଣର ଫାଇନାଲ ଟକ୍କର। ଟାଇଟଲ ପାଇଁ ଅହମ୍ମଦାବାଦରେ ମୁହାଁମୁହିଁ ହେବେ ବେଙ୍ଗାଲୁରୁ ଏବଂ ଗୁଜରାଟ। ରୋମାଞ୍ଚକର ମ୍ୟାଚ୍ ପାଇଁ ଦର୍ଶକଙ୍କର ଅପେକ୍ଷା।